ଦର୍ଶକ ବନ୍ଧୁ, ଅତ୍ୟନ୍ତ ଦୁଃଖ ଆଉ ସମବେଦନାର ସହିତ କହିବାକୁ ପଡ଼ୁଛି, ରାମାନନ୍ଦ ସାଗରଙ୍କ ରାମାୟଣର ରାବଣ ଆଉ ନାହାନ୍ତି। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଯାଇଛି ଏବଂ ଦୀର୍ଘଦିନ ଧରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ନିଧନ ମଧ୍ୟ ହୋଇଯାଇଛି। କିନ୍ତୁ ଏକ ଲମ୍ବା ସମୟ ଧରି ଯେତେବେଳେ ସେ ରୋଗଗ୍ରସ୍ତ ଥିଲେ, ପୀଡ଼ିତ ଥିଲେ ଏବଂ ଗତ ମେ ମାସରେ ଏ ଖବର ଆସିଥିଲା ଯେ ତାଙ୍କର ନିଧନ ହୋଇଗଲା। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଲକ୍ଷ୍ମଣ ଥିଲେ ଯିଏ, ସିଏ ତାଙ୍କର ମୃତ୍ୟୁ ଖବରକୁ ଖଣ୍ଡନ କରିଥିଲେ ମେ ମାସରେ। କିନ୍ତୁ ଗତକାଲି ତାଙ୍କର ନିଧନ ହୋଇଛି। ମୃତ୍ୟୁ ହିଁ ଏକମାତ୍ର ସତ୍ୟ, ବାସ୍ତବ ସତ୍ୟ, ଏହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ କ୍ୟାରେକ୍ଟର ରହିଥିଲା ରାବଣ, ପାଖାପାଖି ଅନେକ ଲୋକ ଏଥିପାଇଁ ଅଡ଼ିସନ୍ ଦେଇଥିଲେ। କୁହନ୍ତି ସେ ନିଜେ ତାଙ୍କ ମୁହଁରେ ଯେ 400 ଲୋକ ରାବଣ କ୍ୟାରେକ୍ଟର ପାଇଁ ଅଡ଼ିସନ୍ ଦେବାକୁ ଆସିଥିଲେ, ତା ଭିତରେ ସେ ସିଲେକ୍ଟ ହେଇଥିଲେ ଏବଂ ତାଙ୍କର ଜୀବନ ଗୋଟେ ଭିନ୍ନ ଦିଶା ନେଇଥିଲା ଏବଂ ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା। ମୁଁ ଆଜି ଆଲୋଚନା କରିବା ପାଇଁ ଚାହିଁବି ଯେ ଏଇ ଯେଉଁ ରାବଣଙ୍କର ରିଏଲ୍ କ୍ୟାରେକ୍ଟରଟି କେମିତି ଥିଲା। ରାମାୟଣର ଭିଲେନ୍ ରାବଣ ସିନା ଆରପାରିରେ, ତାଙ୍କୁ ଆଜି ସାରା ଭାରତ ଝୁରୁଛି। ଏଇଥିପାଇଁ ରାମାୟଣର ଦୁଇଟି କ୍ୟାରେକ୍ଟର ଆପଣ ଦେଖନ୍ତୁ। ବିଭୀଷଣ ରାମଙ୍କ ପକ୍ଷରେ ଥିଲେ, କିନ୍ତୁ ରାବଣ ଥିଲେ ତାଙ୍କର ଶତ୍ରୁ। କିନ୍ତୁ ଲୋକମାନେ ବିଭୀଷଣ ଅପେକ୍ଷା ରାବଣଙ୍କୁ ଅଧିକ ସମ୍ମାନ ଦିଅନ୍ତି। କାହିଁକି କେଜାଣି? ରାବଣ ଚରିତ୍ର ତାଙ୍କୁ କୋଉଠି ନା କୋଉଠି ସେ ଜ୍ଞାନୀ ହୋଇଥାନ୍ତୁ, ମହାଜ୍ଞାନୀ ବୋଲି ରାବଣ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଯେଉଁ ଅଦମ୍ୟତା ଏବଂ ସାହସରେ ସେ ଅଟଳ ଥିଲେ, ସେଥିପାଇଁ ତାଙ୍କୁ ସମ୍ମାନ ଦିଅନ୍ତି ବିଭୀଷଣଙ୍କ ଅପେକ୍ଷା। କିନ୍ତୁ ଆଲୋଚନାର ବିଷୟବସ୍ତୁ ସେଇଆ ନୁହେଁ। ଯେତେବେଳେ ରାବଣଙ୍କର ଗତ ମେ ମାସରେ ମୃତ୍ୟୁ ଖବର ଗୁଜବ ବୋଲି ବ୍ୟାପିଥିଲା, ଯିଏ ଲକ୍ଷ୍ମଣ କ୍ୟାରେକ୍ଟର ନିଭେଇଥିଲେ ସେ ମଧ୍ୟ ଏକଥା କହିଥିଲେ ଯେ ବଞ୍ଚିଛନ୍ତି ଅରବିନ୍ଦ ତ୍ରିବେଦୀ, କିନ୍ତୁ ଏବେ ତାଙ୍କର ନିଧନ ହେଇଛି। ଅରବିନ୍ଦଙ୍କର ମୃତ୍ୟୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀରାମ, ଯିଏ ଅରୁଣ ଗୋଭିଲ ରହିଥିଲେ, ସେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଯଦି ୟାଙ୍କର କ୍ୟାରିୟରକୁ ଦେଖିବେ, 1938 ନଭେମ୍ବର 8 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମ ହୋଇଥିଲେ ଏ ଅରବିନ୍ଦ ତ୍ରିବେଦୀ। ଯଦି ଗୁଜରାଟୀ ରଙ୍ଗମଞ୍ଚର କଥା ଦେଖିବେ, କ୍ୟାରିୟର ତାଙ୍କର ସେଇଠୁ ଆରମ୍ଭ ହୋଇଥିଲା। ଭାଇ ଉପେନ୍ଦ୍ର ଗୁଜରାଟୀ ସିନେମାର ଜଣେ ପରିଚିତ ନାମ। ସର୍ବଶ୍ରେଷ୍ଠ ଅଭିନୟ ପାଇଁ ସେ 7 ପୁରସ୍କାର ପାଇଛନ୍ତି। ପାଖାପାଖି 300ରୁ ଅଧିକ ଗୁଜରାଟୀ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି। ସିବିଏଫ୍ସିର ଅଧ୍ୟକ୍ଷ ସେ ରହିଥିଲେ ଏବଂ ଜଣେ ଅମାୟିକ, ଧାର୍ମିକ ଏବଂ ସରଳ ସ୍ୱଭାବର ସେ ମଣିଷ ଥିଲେ। ରାମଙ୍କର ଅତି ପ୍ରିୟ ସେ ମିତ୍ର ରହିଥିଲେ, ଯାହା ନିଜେ ରାମ ତାଙ୍କ ମୁହଁରେ କହନ୍ତି ଏବଂ ତାଙ୍କ ସହିତ କେବେ ବି ଶତ୍ରୁତା, ପ୍ରତିଯୋଗିତା ନଥିଲା। ଅନ୍ ସ୍କ୍ରିନ୍ରେ ସିନା ରାବଣ ରାମଙ୍କୁ ଅନେକ ଅପଶବ୍ଦ ପ୍ରୟୋଗ କରୁଥିଲେ, କିନ୍ତୁ ରାମଙ୍କ ସହିତ ତାଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁତା ଥିଲା। ଏ କଥାକୁ ସେ ବାରମ୍ବାର କହିଛନ୍ତି। ଆମେ ଦେଖିଥିଲେ ଯେତେବେଳେ ଲକଡାଉନ ସମୟରେ ଏଇ ଯେଉଁ ଡିଡି ଚ୍ୟାନେଲ ଯେତେବେଳେ ପୁଣି ଥରେ ଏଇ ରାମାୟଣକୁ ପ୍ରସାରଣ କରିଥିଲା, ଗୋଟେ ଫଟୋ ଆସିଥିଲା ଯେ ସ୍କ୍ରିନ୍ରେ ଏଇ ଅରବିନ୍ଦ ତ୍ରିବେଦୀ ନିଜକୁ ଦେଖିକି ପୁଣି ଥରେ ଭାବପ୍ରବଣ ହେଇଥିଲେ, ପୁଣି ଥରେ ଭଗବାନଙ୍କୁ ନତମସ୍ତକ ହେଇଥିଲେ। ଏଇ ରାମାନନ୍ଦ ସାଗରଙ୍କର ରାମାୟଣ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଲମ୍ବା ସମୟ ଧରି ସେ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ। ସେ ମଧ୍ୟ ବିକ୍ରମ ବେତାଳ କରିଛନ୍ତି। ଗୁଜରାଟୀ ସିନେମାର ଜଣେ ଜଣାଶୁଣା ପରିଚିତ ନାଁ। 400ରୁ ଅଧିକ ଲୋକ ଆସିଥିଲେ ରାବଣର ଅଡ଼ିସନ୍ ଦେବା ପାଇଁ, ସେ ସିଲେକ୍ଟ ହେଇଥିଲେ, ସେଥିପାଇଁ ମଧ୍ୟ ନିଜକୁ ସେ ଗର୍ବ ଅନୁଭବ କରନ୍ତି। ଅସଲ ଜୀବନରେ ଯେ ଦେଖିବେ, ସେ ଶିବଙ୍କର ଜଣେ ଭକ୍ତ, ପରମ ଭକ୍ତ ଏବଂ ରାବଣ ମଧ୍ୟ ଯଦି ସ୍କ୍ରିନ୍ରେ ଦେଖିବେ, ରାବଣ କ୍ୟାରେକ୍ଟର ହେଉଛି, ସିଏ ମଧ୍ୟ ଶିବଙ୍କର ଭକ୍ତ, ଶିବଙ୍କ ଠାରୁ ଅନେକ ବରପ୍ରାପ୍ତ ହୋଇଥିଲେ। ମୁଁ ଯେମିତି କହୁଥିଲି, ତାଙ୍କର ଗୋଟେ ପଲିଟିକାଲ କ୍ୟାରିୟର ଅଛି। ଦଶମ ଲୋକସଭାରେ ସେ ସାବରକାଣ୍ଠାରୁ ନିର୍ବାଚିତ ହେଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏ ଫିଲ୍ମର ସୁଟିଂ 2.5 ବର୍ଷ ଧରି ଚାଲିଥିଲା। 10 କିଲୋର ସେ ମୁକୁଟ ତାଙ୍କ ମୁଣ୍ଡରେ ଧାରଣ କରନ୍ତି। 5 ଘଣ୍ଟା ଲାଗୁଥିଲା ତାଙ୍କୁ ମେକଅପ୍ ହେବାକୁ। ବଡ଼ କଥା ହେଉଛି, ଯେତେବେଳେ ରାମାୟଣର ସୁଟିଂ ହେଉଥିଲା, ସେ ସୁଟିଂ ସମୟରେ ଉପବାସ ରଖନ୍ତି ଏବଂ ଯେତେବେଳେ ସୁଟିଂ ସରେ ସେତେବେଳେ ସେ ମେକଅପ୍ ଓହ୍ଲାନ୍ତି, ତା ପରବର୍ତ୍ତୀ ସମୟରେ ଖାଆନ୍ତି ଏବଂ ଖାଦ୍ୟ ଗ୍ରହଣ କରନ୍ତି। ଇଏ ହେଉଛି ସେଇ ଯେଉଁ ଅଭିନୟ ଭିତରେ ତାଙ୍କର ଆଉ ଏକ ଅନାଲୋଚିତ ଦିଗ। ଏବଂ ଭଗବାନଙ୍କୁ ସେ ପ୍ରତିଦିନ କ୍ଷମା ମାଗୁଥିଲେ ଏଇଥିପାଇଁ ଯେ ରାମଙ୍କ ପ୍ରତି ସବୁ କଥାରେ, ସବୁ ଧାଡ଼ିରେ ତାଙ୍କର ଅପଶବ୍ଦ ଥିଲା। ଖାଇଲେ, ବସିଲେ, ଶୋଇଲେ, ଉଠିଲେ କେବଳ ରାମ, ରାଜ ଦରବାରରେ କେବଳ ରାମ ଏବଂ ରାମଙ୍କ ପ୍ରତି ସେ ବିଭିନ୍ନ କଟୁ କଥା ମଧ୍ୟ କହି ସମାଲୋଚନା କରୁଥିଲେ। ତାଙ୍କର ଦୟାକୁ, ତାଙ୍କର କରୁଣାକୁ ଏବଂ ତାଙ୍କର ମହିମାକୁ ସେ ସମାଲୋଚନା କରୁଥିଲେ। ସେଇଥିପାଇଁ ସେ ପ୍ରତ୍ୟେକ ଦିନ ଭଗବାନଙ୍କୁ କ୍ଷମା ମାଗନ୍ତି, ହେ ଭଗବାନ, ମୁଁ ଯେଉଁ କଥା ଗୁଡ଼ିକ କରୁଛି, ଯେଉଁ କାମ ଗୁଡ଼ିକ କରୁଛି, କେବଳ ରାବଣର ଚରିତ୍ର ନିଭିବା ପାଇଁ କରୁଛି, କିନ୍ତୁ ଅସଲ ଜୀବନରେ ମୁଁ ଆପଣଙ୍କର ପରମ ଭକ୍ତ, ତେଣୁ ମୋତେ ଆପଣ କ୍ଷମା କରନ୍ତୁ। ଆପଣ ଯଦି ଦେଖିବେ, ଲମ୍ବା ସମୟ ଧରିକି ସେ ପୂଜା କରନ୍ତି। ଇଏ ହେଉଛି ତାଙ୍କର ଗୋଟେ ଦିଗ। ସ୍କ୍ରିନ୍ରେ ସିନା ସେ ରାବଣର ଚରିତ୍ର ନିଭାଉଥିଲେ, ନିଜକୁ ମହାଜ୍ଞାନୀ ବୋଲି ଉପସ୍ଥିତ କରୁଥିଲେ। ପ୍ରକୃତରେ ସେ ଜ୍ଞାନୀ ଏବଂ ଏ ଧରାଧାମ ମହିମଣ୍ଡଳର ସେ ଅଦ୍ୱିତୀୟ ରାଜା, ଅଦ୍ୱିତୀୟ ରାଜା ଭାବରେ, ଶାସକ ଭାବରେ ନିଜକୁ ସେ ସମସ୍ତଙ୍କ ଆଗରେ ପ୍ରତିପାଦିତ କରୁଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ବୈକୁଣ୍ଠ ସବୁଥିରେ ସେ ନମ୍ବର ୱାନ୍ ବୋଲି ନିଜକୁ ପ୍ରତିପାଦିତ କରୁଥିଲେ, ମହାଶକ୍ତିଶାଳୀ ବୋଲି ପ୍ରତିପାଦିତ କରୁଥିଲେ। କିନ୍ତୁ ଅସଲ ଜୀବନରେ ସେ ଭଗବାନଙ୍କର ଚରଣର ଦାସ ବୋଲି ନିଜକୁ ସମର୍ପିତ କରିଥିଲେ ଏବଂ ଭଗବାନ ରାମଙ୍କ ଭକ୍ତିରେ ସେ ଅଧିକ ସମୟ ମଧ୍ୟ କଟାଉଥିଲେ। ଶିବ ଏବଂ ରାମଙ୍କର ଉପାସନା ସବୁବେଳେ କରୁଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସୁଟିଂ ସରିଥିଲା ଏବଂ ରାମାୟଣ ମଧ୍ୟ ଟେଲିଭିଜନରେ ଚାଲିଥିଲା, ଲୋକଙ୍କର ଭରପୁର ଆଶୀର୍ବାଦ, ଭଲ ପାଇବା ଏ ପୁରା ଟିମ୍ ପାଇଥିଲା ଏବଂ ଯଦିଓ ସ୍କ୍ରିନ୍ରେ ଅନେକ ଲୋକ ତାଙ୍କୁ ଗାଳି କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାସ୍ତାରେ ଦେଖିଛନ୍ତି, ତାଙ୍କୁ ଭଲ ପାଇଛନ୍ତି, ଗାଳି କରିଛନ୍ତି, ଭଲ ପାଇଛନ୍ତି ଏବଂ ସେ ସ୍କ୍ରିନ୍ରେ ଗାଳିକୁ ଭୁଲି ହସିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ ତୀର୍ଥଯାତ୍ରୀଙ୍କ ପାଇଁ ସେବା କରିବା, ଦାନ ପୁଣ୍ୟ କରିବା, ଏ ଭିତରେ ମଧ୍ୟ ତାଙ୍କର କଥା ରହିଥିଲା। ତେଣୁ ନିଜ ଜୀବନକୁ ଗୋଟେ ଅତ୍ୟନ୍ତ ସରଳ ଭାବରେ କଟେଇବା, ଭଗବାନଙ୍କର ଆଶ୍ରିତ ହେବା, ଭଗବାନଙ୍କୁ ଭଲ ପାଇବା, ଇଏ ଥିଲା ତାଙ୍କ ରିଅଲ ଲାଇଫର କାହାଣୀ। କିନ୍ତୁ ରିଲ୍ରେ ଭଗବାନଙ୍କୁ ଗାଳି କରିବା, ଭଗବାନଙ୍କ ପ୍ରତି ଅପଶବ୍ଦ କହିବା, ଇଏ ହେଉଛି ତାଙ୍କ ରିଲ୍ ଜୀବନ। ଏବଂ ରାମ ଆଉ ରାବଣଙ୍କ ଭିତରେ ଅନେକ ମିତ୍ରତା ଥିଲା, ଅନେକ ବନ୍ଧୁତା ଥିଲା। ଲକ୍ଷ୍ମଣଙ୍କ ସହିତ ମଧ୍ୟ ଅତ୍ୟନ୍ତ ବନ୍ଧୁତା ଥିଲା। ଯେତେବେଳେ ତାଙ୍କର ନିଧନ ହେଇଛି, ଅରବିନ୍ଦ ତ୍ରିବେଦୀଙ୍କର ନିଧନ ହେଇଛି, ସମସ୍ତେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏଭଳି ଏକ ନିଧନ ଏବଂ ଲମ୍ବା ସମୟ ଧରି ସ୍ୱାସ୍ଥ୍ୟ ସମସ୍ୟା ସହିତ ସେ ଯୁଝୁଥିଲେ। ଏଇ 10 ଦିନ ମାସେ ତଳେ ମଧ୍ୟ ହସ୍ପିଟାଲରୁ ପୁଣି ଥରେ ଆସିଥିଲେ। ତେଣୁ ଇଏ ହେଉଛି ଅରବିନ୍ଦ ତ୍ରିବେଦୀଙ୍କର କାହାଣୀ। ଏ ଅରବିନ୍ଦ ତ୍ରିବେଦୀଙ୍କର ଜଣେ କଳାକାର ହିସାବରେ, ଜଣେ ଭଲ ମଣିଷ ହିସାବରେ ଏ ଦର୍ଶକମାନେ ସବୁବେଳେ ତାଙ୍କୁ ମନେ ରଖିବେ ଏବଂ ଏ ରାମାୟଣର ଚରିତ୍ର ତାଙ୍କୁ ଯେତେବେଳେ ଗୋଟେ ନୂଆ ଜୀବନ ଦେଇଥିଲା ଏବଂ ବଞ୍ଚିବାର ଆଉ ଏକ ସୋପାନ ଦେଇଥିଲା, ସିଏ ମଧ୍ୟ ସବୁବେଳେ ଏ ରାମାୟଣର ଚରିତ୍ର ଏବଂ ରାବଣ ଚରିତ୍ରକୁ ସବୁବେଳେ ମଧ୍ୟ ମନେ ରଖନ୍ତି, ମନେ ପକାନ୍ତି। ଏବଂ ଯେବେ ଯେବେ ଟିଭି ସାମ୍ନାକୁ ଆସିଛି ଏ ଚରିତ୍ର ଗୁଡ଼ିକ, ଏ ଚିତ୍ର ଗୁଡ଼ିକ, ସେ ମଧ୍ୟ ଭାବବିହ୍ୱଳ ହୋଇଛନ୍ତି। ନିଜ ଆଖିରେ ଦୁଇ ଧାର ଅଶ୍ରୁ ଆସିଯାଇଛି। ରାବଣ ଚରିତ୍ରରେ ଅଭିନୟ କରିବା ହେଉ ବା ରାମଙ୍କ ପ୍ରତି ବିଭିନ୍ନ ଅପଶବ୍ଦ କହି ଶେଷରେ ତାଙ୍କ ଦ୍ୱାରା ନିଧନ ହେବାର କଥା ହେଉ।